ଆଳୁ କଲରା ଚିପ୍ସ ବନାଇବା ପାଇଁ ମୁଁ ଏଠି 5ଟି କଲରା, 3ଟି ଆଳୁ ନେଇଛି। ଏଇ ଆଳୁ କଲରାକୁ ଭଲ ଭାବେ ପତଳା ପତଳା କରି କାଟି ଦେଇଛି। ପତଳା ପତଳା କରି କାଟିଦେଲେ ଭଲ ଭାବେ କ୍ରିସ୍ପି ହେଇଯିବ। ସବୁ ଆଳୁ କଲରାକୁ ଏଠି ମୁଁ ପତଳା ପତଳା କରି କାଟି ଦେଇଛି। କଲରା ଆଳୁକୁ ଭଲ ଭାବେ ଧୋଇଦେବା। ଗୋଟେ ପ୍ଲେଟ୍କୁ ଛାଣିକି କାଢ଼ିଦେବା। ଏଇ ଆଳୁ କଲରାରେ ହାଫ୍ ଚାମଚ ଲୁଣ ଦେଇ ଭଲ ଭାବେ ତାକୁ ଗୋଳେଇ ଦେବା। 5-10 ମିନିଟ୍ ପାଇଁ ରଖିଦେବା। ଏମିତି ରଖିଦେଲେ ଏଥିରେ ଥିବା ସବୁ ପାଣି ବାହାରି ଆସିବ। କଲରା ଟିକେ କମ୍ ପିତା ଲାଗିବ। ସବୁ କଲରା ଆଳୁକୁ ଚିପୁଡ଼ିକି ଆଉ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ କେତେ ପାଣି ଏଇ କଲରାରୁ ବାହାରିଛି। ସବୁକୁ ଭଲ ଭାବେ ଚିପୁଡ଼ିକି କାଢ଼ିଦେବା। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ହଳଦୀ ପାଉଡ଼ର ଦେଇଦେବା। ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ମଧ୍ୟ ଦେଇଦେବା। 2 ଚାମଚ ବେସନ ଦେଇଦେବା। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ଭଲ ଭାବେ ଗୋଳେଇ ଦେବା। ଆଳୁ କଲରା ସହିତ ବେସନ କର୍ଣ୍ଣଫ୍ଲୋର୍କୁ ଭଲ ଭାବେ ଗୋଳେଇ ଦେବା, ଯେମିତିକି କଲରା ଆଳୁର ସବୁଆଡ଼େ ବେସନ କର୍ଣ୍ଣଫ୍ଲୋର୍ ଲାଗିକି ରହିଥିବ। ଏଇ ଆଳୁ କଲରାକୁ ଗୋଳେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଛାଣିଦେବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଦେବା। ସେଥିରେ ଛାଣିଲା ପରେ ତେଲ ଦେଇଦେବା। ତେଲକୁ ଭଲ ଭାବେ ଗରମ ହେବାକୁ ଛାଡ଼ିଦେବା। ଏଇ ତେଲରେ କଲରା ଆଳୁକୁ ପକାଇଦେବା। ଗୋଟି ଗୋଟି କରି ପକାଇଦେବା। ଟିକେ ଏପଟ ସେପଟ କରିଦେବା। ଆଳୁ କଲରା ଛାଣିବାକୁ ଆମକୁ ମାତ୍ର 5 ମିନିଟ୍ ସମୟ ଲାଗିଥାଏ। ୟାକୁ ଏବେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ସବୁ ଆଳୁ କଲରା ଆମର ଚିପ୍ସ ଫ୍ରି ହେଇଗଲାଣି। ସବୁକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଳୁ କଲରା ଚିପ୍ସ ଆମର ରେଡ଼ି ହେଇଗଲା। ଏମିତି ଆଳୁ କଲରା ଚିପ୍ସ ବନାନ୍ତୁ। କମେଣ୍ଟରେ କେମିତି ଲାଗିଲା ଜଣାନ୍ତୁ। ରହୁଛି, ନମସ୍କାର।